ପିଲାମାନେ, ତମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ଏ ଭିଡ଼ିଓରେ +2 ବୋର୍ଡ଼ ପରୀକ୍ଷା ପାଇଁ ଇତିହାସର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ପିଲାମାନେ, ପୂର୍ବ କ୍ଲାସରେ କହିଥିଲି ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଯେଉଁମାନେ ପଢ଼ିଛ ଭଲ କଥା, ଯେଉଁମାନେ ପଢ଼ିନ ସେଇମାନଙ୍କୁ ମୁଁ ଗୋଟେ କଥା କହିବି। ପିଲାମାନେ, ଏବେ ବି ବହୁତ ସମୟ ଅଛି। ତମମାନେ ଭାବୁଥିବ କି ବର୍ଷ ସାରା ଆମେ କିଛି ପଢ଼ିନାହୁଁ, ଏତେ କମ୍ ଦିନ ଭିତରେ ପଢ଼ି ଆମେ କେମିତି ପରୀକ୍ଷାରେ ଭଲ ମାର୍କ ରଖିବୁ? ତ ପିଲାମାନେ, ତମମାନଙ୍କ ଭିତରେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ଘରର କିଛି ଖରାପ ସିଚୁଏସନ୍ ପାଇଁ ସେମାନେ ଜବ୍ କରୁଛନ୍ତି, ପୁଣି ତା ସହିତ ସମୟ ବାହାର କରି ପଢ଼ୁଛନ୍ତି ମଧ୍ୟ, ପୁଣି ସେମାନେ ଏକ୍ଜାମରେ ବହୁତ ଭଲ ପରସେଣ୍ଟ ରଖୁଛନ୍ତି। ପିଲାମାନେ, ତମମାନେ ଯଦି ଏମିତି ଭାବୁଥାଅ କି କମ୍ ଦିନ ଭିତରେ ଆମେ କେମିତି ପଢ଼ିବୁ, କେମିତି ଭଲ ରେଜଲ୍ଟ କରିବୁ, ତ ଏମିତି କଥା ଜମା ବି ଭାବନି। ପୂର୍ବ MIL କ୍ଲାସ୍ରେ ଯେମିତି କହିଥିଲି, ତମମାନେ ଗୋଟିଏ ରୁଟିନ୍ ତିଆରି କର। ଏତିକି ଟାଇମ୍ରେ ଆମକୁ ଉଠିବାର ଅଛି, ଏତିକି ଟାଇମ୍ରେ ପଢ଼ିବାର ଅଛି, ଏତିକି ଟାଇମ୍ରେ ଆମକୁ କଲେଜ ଯିବାର ଅଛି। ତ ଏମିତି କଲେ ପିଲାମାନେ ତମମାନେ ବହୁତ ଭଲ ପରସେଣ୍ଟ ରଖିପାରିବ। ତ ପିଲାମାନେ, ଆଉ ଗୋଟେ କଥା ତମମାନଙ୍କୁ କହିବା ପାଇଁ ଚାହିଁବି କି ତମମାନେ MIL ହଉ କିମ୍ବା ଓଡ଼ିଆ ଅପସନାଲକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅ। ଏଇ ଦୁଇଟି ସବଜେକ୍ଟ ତମକୁ ପରୀକ୍ଷାରେ ଭଲ ପରସେଣ୍ଟ ରଖିବାରେ ସାହାଯ୍ୟ କରିବ। ତ ପିଲାମାନେ, ଆଉ ଆମେ ସମୟ ନଷ୍ଟ ନ କରି ଇତିହାସର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତମ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପିଲାମାନେ, ଫାଷ୍ଟ ପ୍ରଶ୍ନ ଅଛି ତମର, ତାରିଖ ଇ ହିନ୍ଦ ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଅଛି ଅବୁଲ ଫାଜଲ, ଆଲ ବେରୁଣୀ, ଅମୀର ଖୁସରୁ, ଇବନ ବତୁତା। ଏହାର ସଠିକ ଉତ୍ତର ହେବ ଆଲ ବେରୁଣୀ। ତାରିଖ ଇ ହିନ୍ଦ ପୁସ୍ତକ ଆଲ ବେରୁଣୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଶିଳାଲେଖ ଖାରବେଳଙ୍କ ଇତିହାସ ଉପରେ ଆଲୋକପାତ କରେ? ଅପସନ୍ ଅଛି ଆଇହୋଲ ଶିଳାଲେଖ, ହାତୀ ଗୁମ୍ଫା ଶିଳାଲେଖ, ନାସିକ ଶିଳାଲେଖ, ପ୍ରୟାଗ ପ୍ରଶସ୍ତି। ଏହାର ସଠିକ ଉତ୍ତର ହେବ ହାତୀ ଗୁମ୍ଫା ଶିଳାଲେଖ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଅପସନ୍ ଅଛି ରାଜସ୍ଥାନ, ହରିୟାଣା, ଗୁଜୁରାଟ, ପଞ୍ଜାବ। ଏହାର ସଠିକ ଉତ୍ତର ହେବ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ବୈଦିକ ଯୁଗରେ ନିମ୍ନଲିଖିତ ଅଧିକାରୀମାନଙ୍କ ମଧ୍ୟରୁ କିଏ ରାଜସ୍ୱ ଆଦାୟ ଦାୟିତ୍ୱରେ ଥିଲେ? ଅପସନ୍ ଅଛି ସଂଗ୍ରହିତ୍ରୀ, ଆକାଶଭାପ, ଗୋଭିକର୍ତ୍ତନ, ଭାଗଦୁଘ। ଏହାର ସଠିକ ଉତ୍ତର ହେବ ଭାଗଦୁଘ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଗଣରାଜ୍ୟ ଥିଲା? ଅପସନ୍ ଅଛି ଗାନ୍ଧାର, ପାଞ୍ଚାଳ, କୋଶଳ, ମଲ୍ଲ। ଏହାର ସଠିକ ଉତ୍ତର ହେବ ମଲ୍ଲ। ନେକ୍ସଟ କ୍ୱେଶ୍ଚେନ୍, ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ବୁଦ୍ଧଗୟା, ରାଜଗୃହ, ସାରନାଥ, କୁଶୀନଗର। ଏହାର ସଠିକ ଉତ୍ତର ହେବ ବୁଦ୍ଧଗୟା। ଗୌତମ ବୁଦ୍ଧ ବୁଦ୍ଧଗୟା ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଅଶୋକଙ୍କର ରାଜତ୍ୱ ସମୟରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଅଛି ସମପା, କଳିଙ୍ଗନଗର, ତୋଷାଳୀ, ଚମ୍ପା। ଏହାର ସଠିକ ଉତ୍ତର ହେବ ତୋଷାଳୀ। ନେକ୍ସଟ କ୍ୱେଶ୍ଚେନ୍, ମହାଯାନ ସୂତ୍ରାଳଙ୍କାର ପୁସ୍ତକର ଲେଖକ କିଏ ଥିଲେ? ଅପସନ୍ ଅଛି ବସୁବନ୍ଧୁ, ବାତ୍ସାୟନ, ଅସଙ୍ଗ, ବୁଦ୍ଧଘୋଷ। ଏହାର ସଠିକ ଉତ୍ତର ହେବ ଅସଙ୍ଗ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଶାସକଙ୍କ ଶାସନ କାଳରେ ଇବନ ବତୁତା ଭାରତ ଆସିଥିଲେ? ଅପସନ୍ ଅଛି ଇଲତୁତମିସ୍, ମହମ୍ମଦ ବିନ୍ ତୁଗଲକ, ଇବ୍ରାହିମ ଲୋଦି, ଆଲାଉଦ୍ଦିନ ଖିଲଜି। ଏହାର ସଠିକ ଉତ୍ତର ହେବ ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚେନ୍, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଅପସନ୍ ଅଛି ଆକବର, ଶାହଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଏହାର ସଠିକ ଉତ୍ତର ହେବ ଶାହଜାହାନ। ନେକ୍ସଟ ପ୍ରଶ୍ନ, ଭାରତରେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଅଛି ମଇନୁଦ୍ଦିନ ଚିସ୍ତି, କୁତବୁଦ୍ଦିନ ବକ୍ତିୟାର କାକି, ଅବଦୁଲ କାଦିର, ନିଜାମୁଦ୍ଦିନ ଆଉଲିଆ। ଏହାର ସଠିକ ଉତ୍ତର ହେବ ମଇନୁଦ୍ଦିନ ଚିସ୍ତି।
ନେକ୍ସଟ ପ୍ରଶ୍ନ, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଅପସନ୍ ଅଛି Robert Clive, Lord Cornwallis, Warren Hastings, Lord Wellesley. ତ ସଠିକ୍ ଉତ୍ତର ହେବ ଲର୍ଡ କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବର୍ଷ ଓଡ଼ିଶା ଡିଭିଜନ ସହିତ ସମ୍ବଲପୁରର ମିଶ୍ରଣ ହୋଇଥିଲା? କେଉଁ ବର୍ଷ ଓଡ଼ିଶା ଡିଭିଜନ ସହିତ ସମ୍ବଲପୁରର ମିଶ୍ରଣ ହୋଇଥିଲା? ଅପସନ୍ ଅଛି 1903, 1907, 1905, 1909। ଏହାର ସଠିକ୍ ଉତ୍ତର ହେବ 1905। ନେକ୍ସଟ ପ୍ରଶ୍ନ, ଭାରତର ସମ୍ବିଧାନ ସଭାର ସଭାପତି କିଏ ଥିଲେ? ଅପସନ୍ ଅଛି Doctor B R Ambedkar, Doctor Rajendra Prasad, Jawaharlal Nehru, B N Rao. ଏହାର ସଠିକ୍ ଉତ୍ତର ହେବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ଏକ ଅଧିବେଶନରେ ପ୍ରଥମେ ଭାଷଣ ଦେଇଥିଲେ? ଅପସନ୍ ଅଛି ରମାଦେବୀ, ମାଳତୀ ଦେବୀ, ସାରଳା ଦେବୀ, ପାର୍ବତୀ ଦେବୀ। ଏହାର ସଠିକ୍ ଉତ୍ତର ହେବ ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚେନ୍, ଆଲମଗିରି ନାମରୁ କେଉଁ ଶାସକଙ୍କର ରାଜତ୍ୱର ଇତିହାସ ବିଷୟ ଜଣାପଡ଼ିଥାଏ? ଅପସନ୍ ଅଛି ବଲବନ, ଆଲାଉଦ୍ଦିନ ଖିଲଜି, ଆକବର, ଆଉରଙ୍ଗଜେବ। ଏହାର ସଠିକ୍ ଉତ୍ତର ହେବ ଆଉରଙ୍ଗଜେବ। ନେକ୍ସଟ କ୍ୱେଶ୍ଚେନ୍, ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଳିବାଙ୍ଗାନ। ଏହାର ସଠିକ୍ ଉତ୍ତର ହେବ ମହେଞ୍ଜୋଦାରୋ। ମହେଞ୍ଜୋଦାରୋଠାରେ ବୃହତ ସ୍ନାନାଗାର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ନଦୀ ମଗଧକୁ ଅଙ୍ଗ ମହାଜନପଦଠାରୁ ପୃଥକ କରୁଥିଲା? ଅପସନ୍ ଅଛି ସରଜୁ, ଗଣ୍ଡକୀ, ଗୋମତୀ, ଚମ୍ପା। ଏହାର ସଠିକ୍ ଉତ୍ତର ହେବ ଚମ୍ପା। ନେକ୍ସଟ କ୍ୱେଶ୍ଚେନ୍, ଜୈନ ଧର୍ମର ପ୍ରଧାନ ତୀର୍ଥଙ୍କର ରୂପେ କାହାକୁ ବିଶ୍ୱାସ କରାଯାଏ? ଅପସନ୍ ଅଛି ଋଷଭନାଥ, ପାର୍ଶ୍ୱନାଥ, ନେମିନାଥ, ଶାନ୍ତିନାଥ। ଏହାର ସଠିକ୍ ଉତ୍ତର ହେବ ଋଷଭନାଥ। ନେକ୍ସଟ କ୍ୱେଶ୍ଚେନ୍, ମୌର୍ଯ୍ୟ ଶାସନରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ଅପସନ୍ ଅଛି ଦକ୍ଷିଣାପଥ, ଅବନ୍ତୀପଥ, ଉତ୍ତରାପଥ, କଳିଙ୍ଗ। ଏହାର ସଠିକ୍ ଉତ୍ତର ହେବ ଉତ୍ତରାପଥ। ନେକ୍ସଟ କ୍ୱେଶ୍ଚେନ୍, କିଏ ରୋମକ ସିଦ୍ଧାନ୍ତ ରଚନା କରିଥିଲେ? ଅପସନ୍ ଅଛି ବରାହ ମିହିର, ଆର୍ଯ୍ୟଭଟ୍ଟ, ଲାଟ ଦେବ, ବ୍ରହ୍ମଗୁପ୍ତ। ଏହାର ସଠିକ୍ ଉତ୍ତର ହେବ ଲାଟ ଦେବ। ଲାଟ ଦେବ ରୋମକ ସିଦ୍ଧାନ୍ତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଫ୍ରାଙ୍କ ଏସ୍ ବର୍ନିୟର ଭାରତରେ ଥିବା ସମୟରେ କିଏ ମୋଗଲ ସମ୍ରାଟ ଥିଲେ? ଫ୍ରାଙ୍କ ଏସ୍ ବର୍ନିୟର ଭାରତରେ ଥିବା ସମୟରେ କିଏ ମୋଗଲ ସମ୍ରାଟ ଥିଲେ? ଅପସନ୍ ଅଛି ଆକବର, ଶାହଜାହାନ, ଜାହାଙ୍ଗୀର, ଆଉରଙ୍ଗଜେବ। ଏହାର ସଠିକ୍ ଉତ୍ତର ହେବ ଶାହଜାହାନ। ନେକ୍ସଟ କ୍ୱେଶ୍ଚେନ୍, ଆଗ୍ରାଠାରେ ରାମବାଗ ନଗର ଉଦ୍ୟାନ କେଉଁ ମୋଗଲ ସମ୍ରାଟଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଅପସନ୍ ଅଛି ବାବର, ଶାହଜାହାନ, ଆକବର, ଆଉରଙ୍ଗଜେବ। ଏହାର ସଠିକ୍ ଉତ୍ତର ହେବ ବାବର। ନେକ୍ସଟ କ୍ୱେଶ୍ଚେନ୍, ନିଜର ମୃତ୍ୟୁ ପରେ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ? ଅପସନ୍ ଅଛି ଗୁରୁ ଅର୍ଜନ, ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ଗୁରୁ ଅଙ୍ଗଦ। ଏହାର ସଠିକ୍ ଉତ୍ତର ହେବ ଗୁରୁ ଅଙ୍ଗଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହେଉଥିଲା? ଅପସନ୍ ଅଛି ଦେଓଙ୍ଗା ଚୁକ୍ତି, ଆହ୍ଲାବାଦ ଚୁକ୍ତି, ପୁରନ୍ଦର ଚୁକ୍ତି, ସାଲବାଇ ଚୁକ୍ତି। ଏହାର ସଠିକ୍ ଉତ୍ତର ହେବ ଆହ୍ଲାବାଦ ଚୁକ୍ତି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ୟୁଆରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା? ଅପସନ୍ ଅଛି ସନ୍ନ୍ୟାସୀ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ନୀଳ ବିଦ୍ରୋହ। ଏହାର ସଠିକ୍ ଉତ୍ତର ହେବ ଖୋର୍ଦ୍ଧା ବିଦ୍ରୋହ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ଅପସନ୍ ଅଛି ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ। ଏହାର ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ହରିହର। କେଉଁ ଉପନିବେଶିକ ଶକ୍ତି ବମ୍ବେକୁ ବ୍ରିଟିଶକୁ ଉପହାର ରୂପେ ପ୍ରଦାନ କରିଥିଲା? ଅପସନ୍ ଅଛି ପର୍ତ୍ତୁଗାଲ, ଫ୍ରାନ୍ସ, ଡେନମାର୍କ, ହଲାଣ୍ଡ। ଏହାର ସଠିକ୍ ଉତ୍ତର ହେବ ପର୍ତ୍ତୁଗାଲ। ନେକ୍ସଟ କ୍ୱେଶ୍ଚେନ୍, 1878 ମସିହାରେ ଓଡ଼ିଶାର କେଉଁଠାରେ ନ୍ୟାସନାଲ ସୋସାଇଟି ପ୍ରତିଷ୍ଠା ହୋଇଥିଲା? ଅପସନ୍ ଅଛି କଟକ, ସମ୍ବଲପୁର, ପାରଳାଖେମୁଣ୍ଡି, ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେବ ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରଥମ ଓଡ଼ିଆ ମହିଳା ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ବକ୍ତୃତା ପ୍ରଦାନ କରିଥିଲେ? ଅପସନ୍ ଅଛି ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀ, ଗୋଦାବରୀ ଦେବୀ। ଏହାର ସଠିକ୍ ଉତ୍ତର ହେବ ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ଡ୍ୟାସ୍ଙ୍କ ଶାସନ ସମୟରେ ହୁଏନ୍ସା ଭାରତ ଆସିଥିଲେ। ଏହାର ସଠିକ୍ ଉତ୍ତର ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ହୁଏନ୍ସା ଭାରତ ଆସିଥିଲେ। ନେକ୍ସଟ ପ୍ରଶ୍ନ, ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏହାର ସଠିକ୍ ଉତ୍ତର ହେବ ଲାରକାନା। ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ଥିଲେ। ଏହାର ସଠିକ୍ ଉତ୍ତର ହେବ ଇନ୍ଦ୍ର। ଋକ୍ ବୈଦିକ ଯୁଗରେ ଇନ୍ଦ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ଥିଲେ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେବ ତ୍ରିପିଟକ। ବୌଦ୍ଧ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ତ୍ରିପିଟକ ଅଟେ। ଡ୍ୟାସ୍ ନଦୀ କୋଶଳ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ଏହାର ସଠିକ୍ ଉତ୍ତର ହେବ ସରଜୁ। ସରଜୁ ନଦୀ କୋଶଳ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ନେକ୍ସଟ ପ୍ରଶ୍ନ, ମହାବୀର ଡ୍ୟାସ୍ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅର୍ଦ୍ଧମାଗଧୀ। ମହାବୀର ଅର୍ଦ୍ଧମାଗଧୀ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ କାଳରେ ଡ୍ୟାସ୍ ଗ୍ରାମର ମୁଖ୍ୟ ଥିଲେ। ଏହାର ସଠିକ୍ ଉତ୍ତର ହେବ ଗ୍ରାମିକ। ମୌର୍ଯ୍ୟ ଶାସନ କାଳରେ ଗ୍ରାମିକ ଗ୍ରାମର ମୁଖ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି ବିବେଚନା କରାଯାଏ। ଏହାର ସଠିକ୍ ଉତ୍ତର ହେବ ସୁଶ୍ରୁତ। କ'ଣ ନା ସୁଶ୍ରୁତ। ସୁଶ୍ରୁତଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି ବିବେଚନା କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଫ୍ରାଙ୍କ ଏସ୍ ବର୍ନିୟର ଡ୍ୟାସ୍ ଦେଶର ଅଧିବାସୀ ଥିଲେ। ଏହାର ସଠିକ୍ ଉତ୍ତର ହେବ ଫ୍ରାନ୍ସ। ଫ୍ରାଙ୍କ ଏସ୍ ବର୍ନିୟର ଫ୍ରାନ୍ସ ଦେଶର ଅଧିବାସୀ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଡ୍ୟାସ୍ କବୀରଙ୍କ ଗୁରୁ ଥିଲେ। ରାମାନନ୍ଦ କବୀରଙ୍କ ଗୁରୁ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକର ଲେଖକ ଡ୍ୟାସ୍ ଥିଲେ। ଏହାର ସଠିକ୍ ଉତ୍ତର ହେବ ଦାଦାଭାଇ ନାରୋଜୀ। ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକର ଲେଖକ ଦାଦାଭାଇ ନାରୋଜୀ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଲକ୍ଷ୍ନୌଠାରେ ଡ୍ୟାସ୍ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହାର ସଠିକ୍ ଉତ୍ତର ହେବ ବେଗମ ହଜରତ ମହଲ। କ'ଣ ପିଲାମାନେ? ଲକ୍ଷ୍ନୌଠାରେ ବେଗମ ହଜରତ ମହଲ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶମାନେ ଡ୍ୟାସ୍ଠାରେ ନିର୍ମାଣ କରିଥିଲେ। ଫୋର୍ଟ ୱିଲିୟମ ଦୁର୍ଗ ବ୍ରିଟିଶମାନେ କଲିକତାଠାରେ ନିର୍ମାଣ କରିଥିଲେ। ଡ୍ୟାସ୍ ମସିହାରେ ଫିଲିପ୍ ଡଫ୍ କମିଟି ଗଠନ ହୋଇଥିଲା। ଏହାର ସଠିକ୍ ଉତ୍ତର ହେବ 1924। 1924 ମସିହାରେ ଫିଲିପ୍ ଡଫ୍ କମିଟି ଗଠନ ହୋଇଥିଲା।
ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ ଡ୍ୟାସ୍ ଥିଲେ। ଭାରତ ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର ଥିଲେ। କ'ଣ ପିଲାମାନେ? ଭାରତୀୟ ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର ଥିଲେ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.